ପିଆଜ ପରେ ଆଳୁର ଦର ବୃଦ୍ଧି ଖାଉଟିଙ୍କୁ ଟେନସନ ବଢ଼ାଇଛି। ପିଆଜ ଦର ସାମାନ୍ୟ ହ୍ରାସ ପାଇଥିବା ବେଳେ ଗତ ସପ୍ତାହ ହେଲାଣି କେଜି ପିଛା ଆଳୁ ଦର 30 ଟଙ୍କା ତଳକୁ ଖସୁନି। ବସ୍ତା ପିଛା ଆଳୁ ଦର କମ୍ ଥିବା ସତ୍ତ୍ୱେ ବାହାରେ ଆଳୁ ଦର 30 ଟଙ୍କା ରହିଛି। ସେପଟେ ବ୍ୟବସାୟୀ ପୁଣି କହିଛନ୍ତି, ପଶ୍ଚିମବଙ୍ଗରୁ ଆଳୁର ଆମଦାନୀ ହ୍ରାସ ପାଇଥିବାରୁ ଦର ବୃଦ୍ଧି ହୋଇଛି।
ପିଆଜ ଦର ସାମାନ୍ୟ ହ୍ରାସ ପରେ ଏବେ ଆଳୁ ଦର ବୃଦ୍ଧି ପାଲଟିଛି ଗ୍ରାହକଙ୍କ ଚିନ୍ତାର କାରଣ। ପ୍ରାୟ ଏକ ସପ୍ତାହରୁ ଅଧିକ ଦିନ ଧରି ଆଳୁ କେଜି ପିଛା 30 ଟଙ୍କାରେ ବିକ୍ରି ହେଉଛି। କଟକର ଛତ୍ର ବଜାରରେ ଏକ ମାସ ତଳେ ଯେଉଁଠି ଆଳୁ କେଜି ପିଛା 15ରୁ 20 ଟଙ୍କାରେ ମିଳୁଥିଲା, ଆଜି ସେଠି ଆଳୁ କେଜି ପିଛା 30 ଟଙ୍କାରେ ବିକ୍ରି ହେଉଛି। ଠିକ୍ ସେହିପରି ବ୍ରହ୍ମପୁର ସହରରେ ବି ଆଳୁ ଦର 30 ଟଙ୍କା ରହିଛି। ସେପଟେ ଆଳୁର ଉଚ୍ଚ ଦରକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଆଉ ବର୍ତ୍ତମାନ ଯେଉଁ ହିସାବରେ ଏଗ୍ରିକଲଚର ଯେଉଁ ଭଳିଆ ଚାଲିଛି, ବର୍ତ୍ତମାନ ରେଟ୍ ରହିବା କଥା 10 ଟଙ୍କାରୁ ହାଏଷ୍ଟ ରହିବା କଥା। ସେ ଜାଗାରେ ବର୍ତ୍ତମାନ ପହଞ୍ଚିଛି 30 ଟଙ୍କା କିଲୋରେ। 100 ଟଙ୍କା କିଲୋ ପିଆଜ ଥିଲା ସତ, କିନ୍ତୁ ବର୍ତ୍ତମାନ ପିଆଜ ପହଞ୍ଚିଛି, କମିଛି ସତ, 40 ଟଙ୍କା କମିଛି, କିନ୍ତୁ ଗୋଟେ ଗରିବ ଲୋକ ପିଆଜ କିଣିବାକୁ ବି ସଂକୋଚିତ।
ବହୁତ ମନ ଦୁଃଖ, କାରଣ ଏତେ ଦାମ ବଢ଼ିବା ସରକାର ସେଥିପାଇଁ ଅବହେଳା କରୁଛନ୍ତି ଯେ କେମିତି ଅଧିକ ପରିମାଣରେ ଆସିପାରିବ ତା ଉଦ୍ୟମ ନ କରି ରେଟ୍ ବଢ଼ୁଛି। ସେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଳୁଟା ହେଉଛି ନିତାନ୍ତ ଡେଲି ୟୁଜ୍ ଜିନିଷ, ତେଣୁ ଏଥିପାଇଁ ସରକାର ଉଦ୍ୟମ କରିକି ୟାକୁ ତୁରନ୍ତ ରେଟ୍ କମାଇବା ଦରକାର।
ଆଳୁ ଗୋଟେ କମନ୍ ପରିବା। ପିଆଜ ଯେତେବେଳେ କମୁଛି, ଆଳୁ ପୁଣି ବଢ଼ୁଛି। ସେଥିରେ ବି ଭଲ ଆଳୁ ଆସୁନାହିଁ, ଆଉ ସେଥିରେ ବି ସେତେ କ୍ୱାଲିଟି ଆଳୁ ଆସୁନାହିଁ। ଆଉ ଆମ ଲୋକ, କମନ୍ ଲୋକ ପାଇଁ ଏଇଟା ଗୋଟେ ବହୁତ ଅସୁବିଧାଜନକ।
ଓଡ଼ିଶାରେ କମ୍ ହୋଇଥାଏ ଆଳୁର ଉତ୍ପାଦନ, ତେଣୁ ଆବଶ୍ୟକ ପରିମାଣର ଆଳୁ ଲାଗି ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡ଼ିଥାଏ। କିନ୍ତୁ ଗତବର୍ଷ ପଶ୍ଚିମବଙ୍ଗରେ ଅଦିନିଆ ବର୍ଷା ଯୋଗୁଁ ଆଳୁ ଚାଷ ଉତ୍ପାଦନରେ ବିଳମ୍ବ ହୋଇଛି। ତେଣୁ ଓଡ଼ିଶାକୁ ପଡ଼ୋଶୀ ରାଜ୍ୟରୁ ପର୍ଯ୍ୟାପ୍ତ ପରିମାଣର ଆଳୁ ଆମଦାନୀ ହୋଇପାରୁନି, ଯାହାଫଳରେ ଆଳୁ ଦର ଉଚ୍ଚା ରହିଛି। ତେବେ ଆହୁରି 15ରୁ 30 ଦିନ ଆଳୁ ଦର ଏପରି ରହିବ ବୋଲି କହିଛନ୍ତି ବ୍ୟବସାୟୀ।
ଏତେ ବଡ଼ ବଜାରକୁ, ଏତେ ବଡ଼ କଟକ ସହରକୁ ଆଳୁ ଯଦି ଏତିକି ଆସିଲା, ଏତିକିରେ ଆଉ ଆଳୁ ଅଣ୍ଟଉଛି କି? ସବୁଆଡ଼େ ରାଜ୍ୟକୁ ଦେଲା ବେଳକୁ ଆଳୁ ବାଣ୍ଟି କୁଣ୍ଟେଇକିରି ଆଳୁ ଦେଉଛନ୍ତି। ଆଳୁ ଖାଇବାକୁ ତ ଲୋକ ଅଧିକ, କରିବାକୁ ଜିନିଷ ଦେଖିଲା ବେଳକୁ ଷ୍ଟକ୍ ନାହିଁ।
30 ଟଙ୍କାରେ ଆଉ କମ୍ କେଜିରେ ପ୍ରାୟ 2 କିଲୋ ଇଣ୍ଡିଆ ନେଉଛନ୍ତି, ନହେଲେ ଆଗେ 22 ଟଙ୍କା ଥିଲା, 24 ଟଙ୍କା 5 କିଲୋ ନେବାର ଏମିତି। ନୂଆ ଆଳୁ ଆସୁଛି ଯେ ଏବେ ଟିକେ ସବୁ ମାଟି ଲାଗି କଳା କଳା ଦେଉଛି, ଆମେ ଆଣୁନୁ।
ପିଆଜ ପରେ ଏବେ କନ୍ଦାଇଲାଣି ଆଳୁ। ଦର କେବେ କମିବ ତାକୁ ନେଇ ଚିନ୍ତାରେ ଖାଉଟି। କଟକରୁ ଦେବାଶିଷ ଧଳ ଓ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।